ତୋର କ'ଣ ନାଲି ଆମ୍ବ ନା ପିତା ତୋଟରି, କ'ଣ ଫାଇନାଲ କଲୁ?
ପିତା ତରକାରୀ।
ପିତା ତୋଟରି। ହାଏ, ହ୍ୟାଲୋ, ନମସ୍କାର, welcome to my new blog. Time ହେଲା ଏବେ 8:30। ସକାଳ ଭିଡ଼ିଓ ଅପଲୋଡ଼ ଆଜି ହେଇପାରିଲାନି, ନେଟ୍ ସ୍ଲୋ ଅଛି।
10ଟା ହେଲାଣି, 8:30 କ'ଣ କହୁଛୁ?
ହେକ୍, 8:30 ହେଇଛି। ତା ମୁହଁ ଦେଖି ଜଣାପଡ଼ୁନି 8:30 ହେଇଛି ବୋଲି। ଆଉ ଯିବା ଏବେ ଅଣ୍ଡା ନେଇ ଆସିବା। ସକାଳୁ ଅଣ୍ଡାରୁ ଷ୍ଟାର୍ଟ କରିବା। ଆଉ ଚାଲ। ତୋର ନୂଆ ବର୍ଷ କେଉଁଠି ଫିଷ୍ଟ କେଉଁଠି କରିବୁ? ହାଁ, ତୁମ ଘରେ? ଘରେ ହବ ଫିଷ୍ଟ। ଚିକେନ୍ ନା ମଟନ୍? ଚିକେନ୍।
ମଟନ ଖାଇଲେ ମୋ ଏଲାର୍ଜି ବାହାରେ।
ଜୋର କହୁନୁ, କ'ଣ କହୁଛୁ?
ନାଇଁ, ମଟନ ଖାଇଲେ ମୋ ଏଲାର୍ଜି ବାହାରି ପଡ଼ିବ।
ଆଉ ଲାଭ କ'ଣ ଚିକେନ୍ କରିକି? ଚିକେନ୍ ପାଇ ହେଇଥିଲା ପହରଦିନ ନା, ଆଉ ଲାଭ ନାହିଁ ନୂଆ ବର୍ଷ।
ଆମ ଚିକେନ ହବନି।
ଆଉ?
ମୁଁ ଜାଣିନି କଣ ହବ।
ନୂଆ ବର୍ଷଟା ବର୍ବାଦ କରିଦେଲା ତ ମା ନା, ଚିକେନ୍ କରିକି ନା ବର୍ବାଦ ନା ନୂଆ ବର୍ଷଟା ବର୍ବାଦ।
ଓ ଆ ଏଠି ଅ ଲେଖ।
ସିଏ କ'ଣ ପାଠ ପଢ଼ିବା ଛାଡ଼ିକି ପାଠ ପଢ଼େଇଲାଣି ହୁଡ଼ୁ ହୁଡ଼ି।
ଅ ଆ ଲେଖ। ଅ ଦେ ଦେ, ମୁଁ ଲେଖିଦଉଛି।
ତୁ ଲେଖିଦେବୁ, ଆଉ ସିଏ କ'ଣ ଶିଖିବ? ତାକୁ ଦେ, ସେ ଲେଖୁ।
ଡାକିବୁ ଅ ଆ।
ଡାକିବୁ, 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 ଏ ଡାକିବୁ।
ଚକୋଲେଟ ଦବ, ଖାଇବୁ।
ଖାଇବୁ। ତୁ ତ ଯୋଉ ଟୋପି ତ ଗୋଟେ ପିନ୍ଧିଛୁ ଆଉ।
ସେଇଟା କାର ପଚାରି, ସେଇଟା ଜ୍ୟାକେଟ।
ଏଇ କାହା ଜ୍ୟାକେଟ ଏଟା?
ଅ।
ଏଇ କାହା ଜ୍ୟାକେଟ କାର?
ଚକୋଲେଟ ମୋ ଦିଦିର।
ଭାଇ ତୋ ଦିଦିର। ଏ ସତ କଥା କହିଦଉଛି। ଅଣ୍ଡା ଅଛି ନା? ହଁ ଅଛି। ଆଉ ଛଅଟା ଅଣ୍ଡା। ଇଏ କ'ଣ ବେଲେଇଲାଣି? ହେଇଗଲା ନା ରୁଟି? କୋଉଠି ବସିବି, କୋଉଠି ମୁଁ?
ଏପଟକୁ ଆ, ଏପଟକୁ ଆ, ପିଢା ଅଛି ଆଣ।
ଏଇ ମତେ ଗୋଟେ ଜାଗା ଦେ, ମୁଁ ରଙ୍ଗ ଦେବି। ଟାଇମ୍ ହେଲା ଏବେ 11ଟା। ଏବେ ଯିବା ଟିକେ ଭଦ୍ରକ, ମାର କ'ଣ କାମ ଅଛି, ମାକୁ ଛାଡ଼ି ଦେଇକି ପଳେଇ ଆସିବା। ପପୁନିଆ ମା ଆସୁଛି, ଯଦି ଠିକ୍ ଟାଇମ୍ରେ ଆସି ପହଞ୍ଚିବ ତାକୁ ନେଇକି ପଳେଇ ଆସିବା। ଆଉ ଚାଲ ଯିବା। ଲାଜ କରୁଛୁ?
ନା।
ଯାହା ତ ତୋ ମୁହଁ ହେଇଛି।
କଣ?
ଆଉ ତ ଲାଜ କରୁଛୁ, ତୁ ତ ଗୁଦିକିଆ ଟୋଟାଲ। ହେଲା ଏବେ 12ଟା। ଫାଇନାଲ ମାକୁ ଛାଡ଼ିଦେଲି ଭଦ୍ରକରେ, ତାର କାମ ଅଛି, ଲେଟ୍ ହବ ସରୁ ସରୁ। ମୋର ଟିକେ ଘରେ କାମ ଅଛି ଆକ୍ଚୁଆଲି, ସେଥିପାଇଁ ମୁଁ ପଳଉଛି। ସେ ତାର କେମିତି ପଛରେ ଆସିବ ଦେଖାଯିବ ସେତେବେଳେ। ଆଉ ଚାଲ ଯିବା। ରୋଷେଇ କ'ଣ କରୁଛୁ?
ଆସିସାରିଲଣି ନା?
ମାଛ ହେଇଛି। ମୁଁ ଭାବିଲି କିଛି ଆସିନଥିବ ତ, ମୁଁ ମୋର ଅଣ୍ଡା ନେଇକି ଆଇଛି। ଏଇ ଫିଷ୍ଟରେ କିଏ କିଏ ମିଶିବ ସବୁ ପଇସା ଦେଲଣି ନାଇଁ? ଆଁ?
ବାପା ତ ଆଗେ ମିଶିବନି, ତା ବାପା ଗୋଡେଇବ।
କିଏ ସବୁ ମିଶିବ? ତୁ ଗୁଲୁ ମିଶିବୁ ନା? ମିଶିବୁ?
ଜମା ମିଶିବୁନି, ତରକାରୀ କରିଦେବେ ତତେ। ଅଣ୍ଡା ଝୁଳ।
ତୁ ମିଶିବୁନି?
ତରକାରୀ କରିଦେବେ। ଜମା।
ଯେ ମିଶିବ ସବୁ ପଇସା ପଠେଇଦିଅ ସବୁ ବଳିଆକୁ। ଏ ବଳିଆକୁ ସବୁ ପଇସା ପଠେଇଦିଅ। ଟାଇମ୍ ହେଲା ଭାଇ 1। ଫାଇନାଲ୍ ମୁଁ ଆସିକି ପହଞ୍ଚିଲି ଘରେ। ସରି, କାଲିକା ଭିଡ଼ିଓଟା ପର୍ଯ୍ୟନ୍ତ ଅପଲୋଡ଼ ହେଇନି, 17% ହେଇକି ଅଛି। ତାକୁ ଅପଲୋଡ଼ ବସିକି ଏଇଠି ବରଜ ପାଖରେ କମ୍ପ୍ଲିଟ୍ କରିଦେବା, ନହେଲେ ସନ୍ଧ୍ୟାବେଳେ ଏତେ ସ୍ଲୋ ହେଇଯାଉଛି ନେଟ୍, ମାନେ ଟୋଟାଲ୍ 2-3 ଘଣ୍ଟା ଲାଗିଯିବ। ଟାଇମ୍ ହେଲା ଏବେ 2:30। ଫାଇନାଲ୍ ଗାଧୁଆ ସରିଲା, ଖାଇଦେବା। ବହୁତ ଲେଟ୍ ହେଲାଣି, ଘରେ ଡାକିଲେଣି 100 ଥର ଖଣ୍ଡ। ମା ନାହିଁ, ଜେଜେମା ଆଜି ରୋଷେଇ କରି ରଖି। ଚାଲ ଖାଇଦେବା ଆଗେ। ମୁଁ କେଉଁଠି ବସିବି? ଫାଇନାଲ୍ ଖାଇବା ପିଇବା ସରିଲା, ଏବେ ଯିବା ଟିକେ ଖରାରେ ବୁଲି ବାଲି ଆସିବା, ଶୀତ ଲାଗିଲାଣି। କ'ଣ କହୁଛୁ ବେ? ବେ ତୁ ଖାଇସାରିଲୁଣି ନା ହୁଡ଼ୁ ହୁଡ଼ି? ଇଏ ତାଙ୍କ ଝଟା ଆଣିକି ତୁ ବିଛଉଛୁ କୋଳି?
ବଢିଆ।
ହାଁ, ପୁଣି ଆମ ଗଛରୁ। ଡାକିବୁ ନା ମୋ ମାକୁ?
ଡାକୁ ତ ମାକୁ।
ହାଁ, ଆଉ ଛେଇବ ଆସିକି ତତେ, ଡାକିବି ନା? ହାଁ, ହେଇ। ଫାଇନାଲ୍ ମୁଁ ବସିକି ହଳଦୀ ବସନ୍ତ ଦେଖୁଛି, ଏଇନା ଶୁଭ ହବ। ଘର ନ ବନେଇକି ସେଇ ଘରେ କୋଟିଏ ଟଙ୍କାର ଲଗେଇ ସାରିଲେଣି। କ'ଣ ଏଟା, କ'ଣ ଲଗେଇଛନ୍ତି? ରେକ୍।
ରେକ୍ ଫେକ୍ ଲାଗିଛି।
ରେକ୍ କୋଟିଏ ଟଙ୍କା ଲଗେଇଦେଲ, କିନ୍ତୁ ଘର ବନେଇବାକୁ ତୁମ ପାଖରେ ପଇସା ନାହିଁ। ପ୍ରବଳ ରୋଲ ମୁଁ ଦେଖିଲି। ଆର ବର୍ଷ, ଆର ବର୍ଷ ମାନେ ଆଉ ଏଇ 2-3 ଦିନ ପରେ ତ। ଟାଇମ୍ ହେଲା ଏବେ 5ଟା। ପୁରା ଶୀତ ପଡ଼ିଗଲା ପୁରା ପ୍ରବଳ। ଅଲଗା ଆଡ଼େ ପୁରା ଶୀତ। ରାଖାଲ ଦୋକାନରେ ବସିଥିଲି, ଏତେ ଜୋର ଶୀତ ମାନେ ଘରକୁ ଯାଇ ହେଉନି। ଆଉ ତୁମ ଘର କ'ଣ ରୋଷେଇ ହେଇଥିଲା ମୁଁ ପଚାରୁନାହିଁ।
ଆଜି ଆମର ଶୁଖୁଆ।
ହଁ।
ଆଉ ହଉଛି ଚିଙ୍ଗୁଡି। ଆଉ ହଉଛି କଣଟା ଡାଲି।
ଏ ତୁମର କ'ଣ ମଟନ ହେଇଥିଲା ନା ଆଜି?
ଅଣ୍ଡା ହେଇଥିଲା, ବିରିୟାନୀ ହେଇଥିଲା, ଆଉ ସବୁ।
ତମର କ'ଣ ହୋଟେଲ କରୁଛ କି ତୁମର?
ହୋଟେଲ।
ଏଠି ପୁରା ଖେଳ ଚାଲିଛି, ମୁଁ କିନ୍ତୁ ଖେଳୁନି ଆଜି। କ'ଣ କୋଉଦିନ ଆସିଲ? ହାଇ ହାଇ, ଯୋଉ ଡାଇଭର୍ଟ କଳା କରିଦେଲି, ବଲ୍ ଦବା ଲୋକ ହାଇ ହାଇ କଲେଣି ଆସିକି। ଏ ମା ଆସିନି? ଏଇ ହୁଡୁ ହୁଡି, ଜଲ୍ଦି ସଞ୍ଜ ଦେ। କ'ଣ ଡାକିବୁ କନି ଠାକୁରଙ୍କୁ, କ'ଣ କହିବୁ?
କିଛି କହିବୁନି, ଖାଲି ଯାଇକି ଧୂପ ବୁଲେଇ ଦେଇକି ପଳେଇ ଆସିବୁ। ହଁ।
ଗୋଟେ ଧୂପକୁ ଗାଁ ସାରା କରିଦବ।
ଏ ମହାତର।
ଚକୋଲେଟ।
କ'ଣ ଚକୋଲେଟ୍?
ତୁ କହିଲୁ।
କ'ଣ କହିଲି? କ'ଣ କହିଲି କ'ଣ ତୋତେ?
ତୁ କହିଲୁ ସଞ୍ଜ ଦେବୁ, ଚାଲ ଦେଲି, ତୁ ଦଉନୁ।
କ'ଣ ସଞ୍ଜ ଦେଲେ ବୋଲି ପଇସା ନେବୁ?
ନା।
ଆଉ?
ଚକୋଲେଟ ନେବି।
କେତେଟା ଚକୋଲେଟ୍ ନେବୁ?
5ଟା।
ଠାକୁରଙ୍କୁ କ'ଣ ଡାକିଲୁ?
ପାଠ ଦିଅ।
ତୁ ଠାକୁରଙ୍କୁ ସଞ୍ଜ ଦେବୁ, ଡାକିବୁ ପାଠ ଦିଅ, ପୁଣି ଚକୋଲେଟ୍ ନେବୁ। ତୁ ଡାକିଥିଲା ମୋ ପାଇଁ କିଛି ଡାକିଥାନ୍ତୁ, ନହେଲେ ହଁ ନେଇଥାନ୍ତୁ।
ଡାକିଥାନ୍ତି।
କ'ଣ ଡାକିଥିଲୁ?
କହିନି ବ୍ଲଗ ବନେଇଦେ, ଆଉ କିଛି।
ବ୍ଲଗ ବନେଇଦେ? ଠାକୁର ଆସିକି ମୋବାଇଲ ଧରି ବ୍ଲଗ ବନେଇଦେବେ ନା କ'ଣ?
ହଁ।
ଭୁଲ ଭାଲ କଥାବାର୍ତ୍ତା କହନା, କହ ସତ କଥା କହ, କ'ଣ ଡାକିଲୁ? ଗୋଟେ ଚକୋଲେଟ୍ ନେଇକି ପଳା।
ନା, ମୁଁ ଗୋଟେ ନେବି।
ଆଉ କେତେଟା ନେବୁ?
5ଟା ନେବି।
5ଟା? ହଉ ଧ, ଆଉ ଗୋଟେ ଦଉଛି। ସାଟା ଲାଞ୍ଚ ଦେବାକୁ ପଡୁଛି ଆଉ। ନେ, 2ଟା ନେଇକି ପଳା। ନା, ନେଇଯା, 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 ନେଇଯା।
ଆଉ 3ଟା ଦେ।
ଆଉ 3ଟା ଡାକିନି ବୋଲି 3ଟା?
ହଁ।
ହଁ, ଆଉ ଗୋଟେ ନେ।
ଆଉ 2ଟା ଦେ।
ଆଉ 2ଟା?
ହଁ।
ସବୁ ନେଇଯା, ପ୍ୟାକେଟଟା ନେଇଯା ନହେଲେ।
ମତେ ମୁଁ 5 ଦିନ ଖାଇବି। କାଲି ଗୋଟେ, ତାପରେ ଗୋଟେ।
ଆଉ ଗୋଟେ?
ହଁ।
ହଁ, ନେଇଯା ସବୁ, ସଞ୍ଜ ଦଉଛୁ ଯେତେବେଳେ ଆଉ।
ଦେ, ମୁଁ ନା ଜାଣିନି, ଆସିକି କହିଦଉଛି।
ହଁ।
ନେ ଆସି, 5 ଦିନ କହିନି।
5 ଦିନ ନୁହଁ, ତୁ ଖା ଯେତେବେଳେ ଖାଉଛୁ ଖାଉଛୁ ଖା, କିନ୍ତୁ ସଞ୍ଜ ଦବୁ ତ 5 ଦିନ? ହଁ, ଆଉ ଯଦି ନ କାଲି ଯଦି ପୁଣି ରୋଲ୍ କରିଥାଉ?
ହଁ, ନେଇଯିବି।
ଦବୁ ତ? ଆଉ ନାଲି ଆମ୍ବ କହିଲେ କିଛି କହିବୁ କି?
ନା।
ଆଉ ଯଦି ମୋ ମା
ଏଇଟା କଣ?
ଏ ନାଲି ଆମ୍ବ। ଆରେ ଠିକ କଥା, ଏଇ ନାଲି ଆମ୍ବ ଚକୋଲେଟରେ ୟାର।
ନାଲି ଆମ୍ବ।
ନାଲି ଆମ୍ବ ନା? ଟାଇମ୍ ହେଇଗଲା ଏବେ 6ଟା। ବାହାରେ ପୁରା ପ୍ରବଳ ଶୀତ, ଆଉ ବାହାରକୁ ବାହାରି ହେଉନି। ଏଡ଼ିଟିଂ ଗୁଡ଼ା ଦୁନିଆ ପେଣ୍ଡିଂ ଅଛି। ଚାଲ ଷ୍ଟାର୍ଟ କରିବା। ଆଉ ସିଷ୍ଟମ୍ ଅନ୍ କରିଛି, ଅନ୍ ହେଉଛି, ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ ତାକୁ ଅନ୍ ହେବାକୁ। ହେଇଗଲା ପରେ କାମରେ ଲାଗିଯିବା। ଆଉ କପିରାଇଟ୍ ପଡ଼ିବ, ସେଥିପାଇଁ ଦେଖେଇ ହେବନି କ'ଣ ଏଡ଼ିଟିଂ ଚାଲିଛି। ତଥାପି ବିନା ସାଉଣ୍ଡରେ ଟିକେ ଦେଖେଇଦେବା, ଆଉ ଟିକେ କମ୍ପ୍ଲିଟ୍ ହେଇଯାଉ। ବେକାର ଧନ୍ଦା, ଏଇ ଆଣ୍ଟିଭାଇରସ୍ ଟୋଟାଲ୍ ପକେଇବା କଥା ନୁହଁ। ଫାଇନାଲ୍ ଏଡ଼ିଟିଂ ସରି ଆସିଲାଣି, ଦେଖିବା ଆଉ 10 ସେକେଣ୍ଡ ଖଣ୍ଡ କ୍ଲିପ୍ ପକେଇବା, ଯେମିତି କପିରାଇଟ୍ ନ ପଡ଼ିବ। ଆଉ ଚାଲ ପ୍ଲେ ମାରେ। ଫାଇନାଲ୍ ଏଡ଼ିଟିଂ ସରିଲା, ଅପଲୋଡ଼ ବି ହେଇଗଲା। ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ସବୁଆଡ଼େ ଅପଲୋଡ଼ ହେଇଗଲା। ଯିଏ ଦେଖିବା କଥା ଯାଇ ଦେଖିଦେବ। ଏବେ ଖାଲି ଲାପୁନ ଆସୁଛି, ତାକୁ ଅପେକ୍ଷା କରିଛି ମୁଁ। ସେ ଆସିଲେ ପହଞ୍ଚିଲେ ଖାଲି ଖାଇବୁ, ତାପରେ ଶୋଇପଡ଼ିବା। ଆଉ ଆଜି ପାଇଁ ବୋଧେ ଏଇଟା ଲାଷ୍ଟ କ୍ଲିପ୍ ହେବ। ପୁଣି ଦେଖା ହେବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।